ଗଲା ଏତେ ବଡ଼ ଅଘଟଣ। ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଅଫିସରୁ ଘୋଷାରି ଘୋଷାରି କେମିତି ମାଡ଼ ମାରି ଲହୁ ଲୁହାଣ କଲେ ଯୁବକମାନେ। ଏମିତି କ'ଣ ଘଟିଲା ବା ଘଟିଥିଲା ଯେ ଯୁବକମାନେ ଏତେ ଉତ୍କ୍ଷିପ୍ତ ହୋଇ ଜଣେ ଅଫିସରକୁ ତଳେ ପକାଇ ଗୋଇଠା ଧକ୍କା ମାରି କ୍ଷତାକ୍ତ କଲେ? ଏହା ପଛରେ ଯେଉଁ ଗୁରୁତର ଘଟଣା ଘଟିଥିବା କୁହାଯାଉଛି, ତାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ଜଣେ ସଫେଇ କର୍ମଚାରୀ ବା ସ୍ୱଚ୍ଛ ସାଥୀକୁ ଜଣେ କର୍ପୋରେଟର ଧମକ ଚମକ ଦେଉଥିବା ବେଳେ ଏହାକୁ ଅତିରିକ୍ତ କମିଶନର ପ୍ରୋତ୍ସାହିତ କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ଏକଥା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ କାନରେ ପଡ଼ିବାରୁ ସେ ସମ୍ପୃକ୍ତ ଅଫିସରଙ୍କୁ ପଚାରିଥିଲେ। ଆଉ ପ୍ରତିକ୍ରିୟାରେ ଅତିରିକ୍ତ କମିଶନର କାଳେ ଜଗନ୍ନାଥ ପ୍ରଧାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହୋଇଛି। ଆଉ ଯେଉଁ ରାଗରୁ ଜଗନ୍ନାଥଙ୍କ ସମର୍ଥକମାନେ ଏତେ ବଡ଼ ଅଭାବନୀୟ କାଣ୍ଡ ଭିଆଇଥିବା କୁହାଯାଉଛି।
ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ନେଇଛି ରୋଚକ ମୋଡ଼। ଝିମିଟି ଖେଳରୁ ମହାଭାରତ ଭଳି ଏହି ଘଟଣା କେମିତି ଉଗ୍ରରୂପ ନେଇଗଲା, ତାହା ସାମ୍ନାକୁ ଆସିଛି। ପୁରା ଘଟଣା ପଛରେ ଯେଉଁ କାହାଣୀ ଥିବା କୁହାଯାଉଛି, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। କାହାଣୀଟି ହେଲା ଏମିତି। ଭୁବନେଶ୍ୱର ମହାନଗର ଅଧୀନ 34 ନମ୍ବର ୱାର୍ଡରେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସ୍ୱଚ୍ଛ ସାଥୀ ରେବତୀ ରାଉତ। ରେବତୀ ଅଭିଯୋଗ ଆଣିଛନ୍ତି ଯେ କର୍ପୋରେଟର ପୁଷ୍ପାଞ୍ଜଳି ସେଠୀଙ୍କ ପାଇଁ ବଟି ଆଦାୟ କରିବାକୁ ତାଙ୍କୁ ବାରମ୍ବାର କୁହାଯାଉଥିଲା। ବଟି ଆଦାୟ ନ କଲେ ବାହାର କରିଦିଆଯିବ କହି ଧମକ ଚମକ ଦେଉଥିଲେ କର୍ପୋରେଟର ଓ ତାଙ୍କ ସ୍ୱାମୀ। ଏ ଅଭିଯୋଗ ନେଇ ରେବତୀ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ପାଖରେ ପହଞ୍ଚିବାରୁ ସେ କାଳେ କହିଥିଲେ ଯେ କର୍ପୋରେଟରଙ୍କ ସହ ସାଲିସ କରିଦିଅ, ନହେଲେ ଚାକିରି ଚାଲିଯିବ। ସବୁଠୁ ନିରାଶ ହେବା ପରେ ରେବତୀ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜଣାଇଥିଲେ। ଏହାପରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଫୋନ୍ କରି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଏ ସମ୍ପର୍କରେ ପଚାରିବାରୁ ରତ୍ନାକର ତାଙ୍କୁ ଦୁର୍ବ୍ୟବହାର କରିଥିବା ରେବତୀ କହିଛନ୍ତି।
ମୁଁ କହିଲି ଯେ ଭାଇ, ଆଉ ଏମିତି ଏମିତି, ସେ ଭାଇ ଫୋନ୍ କରି କହିବାରୁ ସେ ମିସ୍ ବ୍ୟବହାର କଲେ। ମିସ୍ ବ୍ୟବହାର କରିବାରୁ ମୁଁ ଯାଇକି ଏଫଆଇଆର୍ଟା ଦେଲି।
ଆଚ୍ଛା, ଜଗା ପ୍ରଧାନ କାହାକୁ ଫୋନ୍ କଲେ? ଅଫିସରଙ୍କୁ ଫୋନ୍ କଲେ?
ହଁ, ଅଫିସରକୁ, ରତ୍ନାକର ସାର୍ଙ୍କୁ ଫୋନ୍ କଲେ।
ଆଉ ସେ କ'ଣ କହିଲେ?
ସେ ତାଙ୍କ ମିସ୍ ବ୍ୟବହାର କଲେ, ଖରାପ କଥା କହିଲେ। ଆଉ ଖରାପ କଥା
କି ଅଫିସର ଜଗା ପ୍ରଧାନଙ୍କୁ ଖରାପ କଥା କହିଲେ?
ହଁ, ଖରାପ କଥା ବ୍ୟବହାର କଲେ। କହିଲେ ଆମେ ଚାକିରି ଅଲରେଡ଼ି ଇଏ ଭେରିଫିକେସନ୍ କହିସାରିଛୁ। ଇଏ କହିଲେ ଭେରିଫିକେସନ୍ କ'ଣ କରୁଛ? ସେ କହିଲେ ହଁ, ଆମ ଚାକିରି ଆମେ ବାହାର କରିଦେବୁ।
ସ୍ୱଚ୍ଛ ସାଥୀ ରେବତୀ ରାଉତ ଅତିରିକ୍ତ କମିଶନରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏହା ସତ ବୋଲି ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି। ରେବତୀଙ୍କ ସମସ୍ୟା ସମ୍ପର୍କରେ ଅତିରିକ୍ତ କମିଶନରଙ୍କୁ ପଚାରିବାରୁ ସେ ତାଙ୍କୁ ଦୁର୍ବ୍ୟବହାର କରିଥିବା ଜଗନ୍ନାଥ କହିଛନ୍ତି।
ସେ ଭଉଣୀଟିଏ ତାଙ୍କୁ ଡାକିକି ତାଙ୍କୁ କହିଛନ୍ତି, ତୁମେ କର୍ପୋରେଟର ହଜବ୍ୟାଣ୍ଡ ସହିତ କମ୍ପ୍ରମାଇଜ୍ କର, ତୁମେ ଗରିବ ଲୋକ, ତମେ ଛୋଟ ଲୋକ, ତମେ କ'ଣ ପାଇଁ ସାହସ କରୁଛ ବିଜେପିର କାର୍ଯ୍ୟକ୍ରମରେ ଲୋକକୁ ନେଇକି, ତମେ ଏଇ ୱାର୍ଡ଼ରୁ ବିଦା ହେବ, ଚାକିରିରୁ ବିଦା କରାଯିବ। ଏଭଳିଆ ରିପୋର୍ଟ ମୁଁ ନେଗେଟିଭ୍ ରିପୋର୍ଟ ତୁମ ଇଏରେ ଲେଖିଛି।
ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି, ମାଡ଼ ପଛରେ ଥିବା କାରଣ ସମ୍ପର୍କରେ ଅନୁଧ୍ୟାନ କରାଯାଇଛି। କିଏ ସତ କହୁଛି, କିଏ ମିଛ, ତଦନ୍ତ ପରେ ତାହା ପଦାକୁ ଆସିବ।
He is a senior officer, he knows his responsibility. ଆଉ ଜଣେ ସ୍ୱଚ୍ଛ ସାଥୀ ବିଷୟରେ ତାଙ୍କର କିଛି ଆକ୍ରୋଶ ରହିବା କି କିଛି ମାନେ ଅଲଗା ଓପିନିଅନ୍ ରହିବାର କିଛି କାରଣ ନାହିଁ। ତେଣୁ ପାଇଁ ସେଟା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ତନାଘନା ଆରମ୍ଭ ହୋଇଛି। ତେବେ ମାଡ଼ ପଛର କାରଣର ମଧ୍ୟ ଖୋଲତାଡ଼ କରାଯାଉଛି। ସଫେଇ କର୍ମଚାରୀମାନେ କହିଛନ୍ତି ଯେ ବିଏମ୍ସିର ଅସାଧୁ ଅଧିକାରୀଙ୍କ ବିରୋଧରେ ଆକ୍ସନ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ତେଜିଛି ବୟାନବାଜି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଅଭିଯୋଗ କରିଛନ୍ତି ଯେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ନାହିଁ। ଘଟଣାକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି। ମାଡ଼ ମାରିଥିବା ଦୁର୍ବୃତ୍ତମାନେ ଅଭ୍ୟାସଗତ ଅପରାଧୀ ବୋଲି କହିଛନ୍ତି ଅନନ୍ତ। ଆଉ ସେପଟେ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କହିଛନ୍ତି, ରାଜ୍ୟରେ ଜଙ୍ଗଲ ରାଜ ଚାଲିଛି। ରଥଯାତ୍ରା ଅଘଟଣ ନ ସରୁଣୁ ବିଏମ୍ସି ଘଟଣା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଦର୍ଶାଉଛି। ହେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ସରକାର ଘଟଣା ଉପରେ ନଜର ରଖିଛନ୍ତି, ତୁରନ୍ତ ଅନ୍ୟ ଅପରାଧୀଙ୍କୁ ଚିହ୍ନଟ କରି ଦଣ୍ଡ ଦିଆଯିବ।
ଯେତେ ନ୍ୟାସନାଲ ନ୍ୟୁଜ୍ରେ ଏ ଘଟଣା ମଧ୍ୟ ଆଜି ଉତ୍ତେଜିତ ହେଉଛି।
କାରଣ କେବେ ବି ମୁଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ 10 ବର୍ଷ ମେୟର ରହିଥିଲି, କେବେ ବି ସୁଦ୍ଧା ଯେ ଏଭଳିଆ ଏମିତି ଘଟଣା ଘଟିନି କି ଯାହା ଓଏସ୍ଏଫ୍ ସାର୍ ଆଶ୍ୱାସନ ଦେଇଛନ୍ତି ଯେ 30 ବର୍ଷ ଭିତରେ ମଧ୍ୟ ସେ କେବେ ବି ଏମିତି ପରିଲକ୍ଷିତ କେବେ କରିନଥିଲେ। ଆମେ ତ ବର୍ତ୍ତମାନ ସ୍ୱାଧୀନ ଭାରତରେ ନାହାନ୍ତି, ଆମେ ପରାଧୀନ ହେଇକି ଆମେ ଅଛେ। ଏଇଭଳିଆ ଗୁଣ୍ଡାଗର୍ଦି କରିବେ, ଏଭଳିଆ ଆମକୁ ଧମକେଇବେ, ସମସ୍ତେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସମ୍ମାନ ଦେବା ଦରକାର ଅଛି। ଆମେ ସେଇଭଳିଆ ଭାବେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ଯେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଗୋଟେ ଜଙ୍ଗଲ ରାଜ ଚାଲିଛି ଆମ ରାଜ୍ୟରେ। ଦୁର୍ଘଟଣା ପରେ ଦୁର୍ଘଟଣା, ଦୁଷ୍କର୍ମ, ଗଣଦୁଷ୍କର୍ମ, ମହିଳା ଅପରାଧ। କାଲି ମଧ୍ୟ ଆମର ମହାପ୍ରଭୁଙ୍କର ରଥଯାତ୍ରାରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ତାପରେ ଦେଖିବାକୁ ଗଲେ କାଲି ଗୋଟେ ଅଫିସରକୁ ଏଇଭଳି ଆକ୍ରମଣ ଅଫିସ ପ୍ରେମିସ୍ ଭିତରେ କରାଗଲା। ଏପର୍ଯ୍ୟନ୍ତ ତା ବିରୋଧରେ ଆକ୍ସନ ନିଆ ହେଇନାହିଁ। ତାକୁ ସସପେଣ୍ଡ କରିଦେବା କଥା, ଯୋଉ ଲୋକମାନେ ଆସିଥିଲେ ତାଙ୍କୁ ଆକ୍ସନ ନିଆଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଗଲା ନାହିଁ।
ସରକାର ଉପରେ ନିଶ୍ଚିତ ଭାବରେ ଜାଣିବା ପରେ ପଦକ୍ଷେପ ନେଇଛନ୍ତି ଏବଂ ଆକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ନିଷ୍ପତ୍ତି ହେଇଛି। ମାନେ ବି ଇନଭଲ୍ଭ ରହୁଥିବେ, ପୁରା ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେଉଁମାନେ ବି ଥିବେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ।